ସୁଟିଂରେ ମନୁ ଯଶସ୍ୱୀ ବିଫଳ। ରିଓ ଅଲିମ୍ପିକ୍ସ 2016ର ପଦକ ବିଜୟିନୀ ତଥା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ରବିବାର ଟୋକିଓ ଅଲିମ୍ପିକ୍ସରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ସେ ଇସ୍ରାଏଲର ପୋଲକାରପୋଭାଙ୍କୁ ପରାସ୍ତ କରିଛନ୍ତି। ଭାରତର ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ 21-7, 21-10 ସେଟ୍ରେ ଗ୍ରୁପ୍ ଜେ ମ୍ୟାଚ୍ରେ ପୋଲକାରପୋଭାଙ୍କୁ ପରାସ୍ତ କରିଛନ୍ତି। ଭାରତର ଅର୍ଜୁନ ଲାଲ ଜାଟ ଏବଂ ଅରବିନ୍ଦ ସିଂ ଟୋକିଓ ଅଲିମ୍ପିକ୍ସରେ ପୁରୁଷ ବର୍ଗରେ ନୌକାଯାନ ଲାଇଟ୍ ୱେଟ୍ ଲେଭେଲ ସ୍କଲ୍ସ ପ୍ରତିଯୋଗିତାର ତୃତୀୟ ସ୍ଥାନରେ ରହି ସେମିଫାଇନାଲରେ ପହଞ୍ଚିଛନ୍ତି। ଭାରତୀୟ ଯୋଡ଼ି ଏଥିପାଇଁ 6 ମିନିଟ୍ 51.36 ସମୟ ନେଇଛନ୍ତି। ଆରମ୍ଭରୁ 100 ମିଟର ପର୍ଯ୍ୟନ୍ତ ଚତୁର୍ଥ ସ୍ଥାନରେ ଥିଲେ, ପରେ ଦ୍ରୁତ ଗତିରେ ନୌକା ଚଳାଇ ତୃତୀୟ ସ୍ଥାନରେ ପହଞ୍ଚିଥିଲେ। ଏହା ପୂର୍ବରୁ ଭାରତୀୟ ସୁଟର ମନୁ ଭାସ୍କର ଏବଂ ଯଶସ୍ୱିନୀ ଦେଶୱାଲ ରବିବାର ଭାରତୀୟ ପ୍ରଶଂସକମାନଙ୍କୁ ନିରାଶ କରିଛନ୍ତି। ଟୋକିଓ ଅଲିମ୍ପିକ୍ସର ତୃତୀୟ ଦିନରେ ରବିବାର ଭାରତର ଏହି ଦୁଇ ଜଣ ଶୀର୍ଷ ଆଠଟି ସ୍ଥାନରେ ସାମିଲ ହୋଇପାରି ନାହାନ୍ତି। ଏଥିସହିତ ମହିଳା ବର୍ଗର 10 ମିଟର ଏୟାର ପିସ୍ତଲ ପ୍ରତିଯୋଗିତାରେ ଭାରତର ଅଭିଯାନ ଶେଷ ହୋଇଯାଇଛି।